ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ଆମେ ଏଇ ଭିଡ଼ିଓରେ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ଅଫ୍ ଲର୍ଣ୍ଣରର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, ଦେଖନ୍ତୁ, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି, ଯେଉଁ କାର୍ଯ୍ୟଟି ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଖିବା ଏଠି। ଅପସନ୍ ଏ ହେଉଛି ସକ୍ରିୟ, ଅପସନ୍ ବି ହେଉଛି ନିଷ୍କ୍ରିୟ, ଅପସନ୍ ସି ମୁକ୍ତ, ଅପସନ୍ ଡି ନିୟନ୍ତ୍ରିତ। ତ ଦେଖନ୍ତୁ, ପ୍ରଶ୍ନଟି ଭଲ ଭାବରେ ବୁଝନ୍ତୁ। କ'ଣ ନା ଯେଉଁ କାର୍ଯ୍ୟଟି କରି, ଦେଖନ୍ତୁ, ଯେଉଁ କାର୍ଯ୍ୟଟି କରି ବ୍ୟକ୍ତି ଆନନ୍ଦ ପାଏ, ବ୍ୟକ୍ତି କ'ଣ ନା ସେ କାର୍ଯ୍ୟଟିକୁ ନିଜେ କରିଥାଏ ଏବଂ ଆନନ୍ଦ ଲାଭ କରିଥାଏ, ତ ତାହାକୁ ଆମେ କେଉଁ କ୍ରୀଡ଼ା କହିପାରିବା? ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି ଆମର କ'ଣ ହେବ? ଏହି କ୍ରୀଡ଼ାରେ କ'ଣ ନା ବ୍ୟକ୍ତି ନିଜେ କାର୍ଯ୍ୟଟି କରୁଛି, ତେଣୁକରି ସେ କ'ଣ ନା ଆମର ସକ୍ରିୟ ଭାବେ କ୍ରୀଡ଼ାରେ ଅଂଶଗ୍ରହଣ କରୁଅଛି। ତେଣୁକରି ଏହାକୁ ଆମେ କ'ଣ କହିବା? ଆମର ଅପସନ୍ ନମ୍ବର ଏ, ସକ୍ରିୟ କ୍ରୀଡ଼ା ଆମେ କହିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଆମର ପ୍ରଶ୍ନଟି ଅଛି କ'ଣ ନା ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କହିଥାଉଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅନୁକରଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ପ୍ରଶ୍ନଟି ଭଲ ଭାବରେ ଦେଖନ୍ତୁ, କ'ଣ ନା ଆମେ ବସ୍ତୁ ଏବଂ ପରିବେଶକୁ ବାସ୍ତବ ଦର୍ଶନ କରି, ନିଜେ ଦର୍ଶନ କରିବା, ନିଜେ କ'ଣ ନା ତାକୁ ଦେଖିକରି ଯେଉଁ ଧାରଣା ସୃଷ୍ଟି ହୁଏ ଆମ ମନରେ, ତାକୁ ଆମେ କ'ଣ କହିଥାଉ? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଏ ଜାଗାରେ କ'ଣ ନା ପ୍ରତ୍ୟକ୍ଷ ଭାବେ ଆମେ ବସ୍ତୁ ବା ପରିବେଶକୁ କ'ଣ କରୁଛୁ? ପର୍ଯ୍ୟବେକ୍ଷଣ କରୁଛୁ। ତେଣୁକରି ଆମର ସଠିକ୍ ଉତ୍ତରଟି ଏଠି ହେବ, ଦେଖନ୍ତୁ, ଅପସନ୍ ନମ୍ବର ବି ପର୍ଯ୍ୟବେକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବାକୁ କି ହେଉଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସନ୍ଧାନକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି କ'ଣ ନା ଆମର ଅପସନ୍ ନମ୍ବର ଏ ଦେଖନ୍ତୁ ଅନ୍ତଃଦୃଷ୍ଟି, ଅପସନ୍ ନମ୍ବର ବି ପ୍ରୟତ୍ନ ପ୍ରମାଦ, ଅପସନ୍ ନମ୍ବର ସି ସାପେକ୍ଷ ପ୍ରତିବର୍ତ୍ତ ଏବଂ ଅପସନ୍ ନମ୍ବର ଡି କରଣବାଦୀ ଅନୁବନ୍ଧ। ତ ପ୍ରଶ୍ନଟି ଭଲ କି ବୁଝନ୍ତୁ। ଦେଖନ୍ତୁ, ଦେଇଛି ଆମକୁ କ'ଣ ନା କୌଣସି ପରିସ୍ଥିତି ବା ସମସ୍ୟାରେ ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାକୁ ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା। ଦେଖନ୍ତୁ, ଯେଉଁ କୌଣସି ପରିସ୍ଥିତି ବା ସମସ୍ୟାର ଯେଉଁ ଅଂଶ ଗୁଡ଼ିକ ଥିବ, ତାକୁ ଛୋଟ ଛୋଟ ଅଂଶ ଗୁଡ଼ିକ ତାର କ'ଣ ନା ସେଇ ଆମେ ମୁଖ୍ୟ ସମସ୍ୟାର ସମ୍ବନ୍ଧ ସହିତ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା କ'ଣ ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏଠି ଏ ଅନ୍ତଃଦୃଷ୍ଟି। ୟାକୁ ଆମେ କ'ଣ କହିଥାଉ ନା ଅନ୍ତଃଦୃଷ୍ଟି କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ ହେଉଛି କ'ଣ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ ହେଉଛି ଆମର କ'ଣ ଅଟେ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ପର୍ଯ୍ୟବେକ୍ଷଣ ଏବଂ ଅପସନ୍ ଡି ଆମର ଅନୁବନ୍ଧ। ଦେଖନ୍ତୁ, ପ୍ରଶ୍ନଟି ଆମର ଯଦି କୌଣସି ଆମେ ପ୍ରତିକ୍ରିୟା, ସେହି ପ୍ରତିକ୍ରିୟାଟି କ'ଣ ନା ଶିକ୍ଷଣର ପରବର୍ତ୍ତୀ କାର୍ଯ୍ୟକୁ କୁଶଳତା ବା ଠିକ୍ ଭାବରେ ହାସଲ କରିବା ପାଇଁ ଆମକୁ ଗୋଟିଏ ସାଧନ ଭାବେ ବ୍ୟବହାର ହୋଇପାରିବ, ତେବେ ସେହି ପ୍ରକାର ଶିକ୍ଷଣକୁ ଆମେ କ'ଣ କହିପାରିବା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାକୁ ଆମେ କ'ଣ କହିବା ନା ଅପସନ୍ ନମ୍ବର ଡି, ଦେଖନ୍ତୁ, ଏହାକୁ ଆମେ ଅନୁବନ୍ଧ କହିପାରିବା। ତ ଦେଖନ୍ତୁ, ପୂର୍ବର ଯଦି ପ୍ରତିକ୍ରିୟା ଆମକୁ ସେଗୁଡ଼ିକ ସାହାଯ୍ୟ କରି ଆମେ ପରବର୍ତ୍ତୀ ସମୟରେ କ'ଣ ନା ଆମେ ଲକ୍ଷ୍ୟ ସାଧନ ବା ଲକ୍ଷ୍ୟ ହାସଲ ପାଇଁ ଆମକୁ ସେଇଟା ବ୍ୟବହାର ଯୋଗ୍ୟ ହେବ, ତେଣୁ ତାହାକୁ ଆମେ ଅନୁବନ୍ଧ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଦେଖନ୍ତୁ, ଆମର ପ୍ରଶ୍ନଟି ଭଲ ଭାବରେ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି, ଦେଖନ୍ତୁ, ଶିକ୍ଷାର୍ଥୀର କ'ଣ ନା ଯେଉଁ ସମସ୍ୟାମୂଳକ ଆଚରଣ ସେ ଦେଖାଉଛି, ତାର ଆମେ କାରଣକୁ ନିରୂପଣ କରିବା ଏବଂ ତାର ସମାଧାନ ନିମନ୍ତେ ଆମେ କେଉଁ ପଦ୍ଧତି ବ୍ୟବହାର କରିପାରିବା।
ପାରିବା? ତ ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ପର୍ଯ୍ୟବେକ୍ଷଣ ଏବଂ ଅପସନ୍ ଡି ସମ୍ପରୀକ୍ଷଣ। ତ ଆମେ ସେଇ ସମସ୍ୟାକୁ ନିରୂପଣ କରିସାରିଲା ପରେ ତାହାର ଆମେ ସମାଧାନ କେଉଁ ପଦ୍ଧତି ଦ୍ୱାରା କରିପାରିବା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ 1, ଆମେ କ'ଣ ନା ବ୍ୟକ୍ତି ଅଧ୍ୟୟନ ଦ୍ୱାରା ଆମେ ସେ ବ୍ୟକ୍ତିର ସମସ୍ୟା ଗୁଡ଼ିକ, ତାର ଆଚରଣମୂଳକ ସମସ୍ୟା ଗୁଡ଼ିକ ଆମେ ନିରୂପଣ କରିପାରିବା, ତା ସହିତ ତାର ସମାଧାନ ମଧ୍ୟ କରିପାରିବା। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ, ବ୍ୟକ୍ତି ଅଧ୍ୟୟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖନ୍ତୁ ଆମକୁ କହିଛି କ'ଣ ନା ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ତାକୁ ଆମେ ଦେଖି ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ଦେଖନ୍ତୁ, ଯେତେବେଳେ ଆମେ କ'ଣ ନା ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଆମେ ଶୁଣିବା, ଦେଖିବା, ତା ସହିତ ଉପଭୋଗ କରିବା ଏବଂ ସେଥିରୁ ଆମେ ଆନନ୍ଦ ଲାଭ କରିବା, ତ ଏହି କ୍ରୀଡ଼ାକୁ ଆମେ କ'ଣ କହିଥାଉଁ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ସକ୍ରିୟ, ଅପସନ୍ ବି ଦେଖନ୍ତୁ ନିଷ୍କ୍ରିୟ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି ବାସ୍ତବିକ। ତ ଏ ଜାଗାରେ ଆମେ କ'ଣ କରୁଛୁ ନା ଅନ୍ୟର କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ଲାଭ କରୁଅଛୁ। ଆମେ ଏ ଜାଗାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁନାହୁଁ। ତେଣୁକରି ଏହା ଆମର କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି, ଏହା ହେଉଛି ଆମର ନିଷ୍କ୍ରିୟ କ୍ରୀଡ଼ା। କ'ଣ ନା ଆମର ନିଷ୍କ୍ରିୟ କ୍ରୀଡ଼ା। କିନ୍ତୁ ଯେଉଁ ଜାଗାରେ ଆମେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାଉଁ, ସେଟା ହେଉଛି ଆମର କ'ଣ ନା ସକ୍ରିୟ କ୍ରୀଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଦେଖନ୍ତୁ ପ୍ରଶ୍ନଟି ଭଲ ଭାବେ, ଆମ ରାଜ୍ୟର ଯେଉଁ ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ କରେ? ଅପସନ୍ ଏ ଦେଖନ୍ତୁ ଓପେପା, ଅପସନ୍ ବି ଟିଇ ଏବଂ SCERT, option C ELTI, option D NCTE। ତ ଆମ ରାଜ୍ୟରେ ଯେଉଁ ସବୁ ପ୍ରାଥମିକ ସ୍ତରର ଶିକ୍ଷକମାନେ ଅଛନ୍ତି, ତାଙ୍କୁ ଇଂରାଜୀ ବିଷୟ ପାଇଁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ନିଶ୍ଚୟ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ELTI। ଦେଖନ୍ତୁ କ'ଣ ନା ELTI, ଏହାକୁ ଆପଣ ନିଶ୍ଚୟ ମନେ ରଖିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ତ କ'ଣ ନା ପ୍ରଶ୍ନଟି ପଚାରିଛି, କେଉଁ ପଦ୍ଧତି ଦ୍ୱାରା ଜଣେ ଶିକ୍ଷକ, ଦେଖନ୍ତୁ କେଉଁ ପଦ୍ଧତି ଦ୍ୱାରା ଜଣେ ଶିକ୍ଷକ ଶିକ୍ଷାର୍ଥୀର କୌଣସି ଗୋଟିଏ ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ତ ଦେଖିବା ଆମେ ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ସମ୍ପରୀକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା କ'ଣ ନା ଶିକ୍ଷକଟି ଶିକ୍ଷାର୍ଥୀର, ଦେଖନ୍ତୁ ଶିକ୍ଷକଟି ଶିକ୍ଷାର୍ଥୀର କୌଣସି ପରିସ୍ଥିତିକୁ ବା ବିଷୟରେ ଅଧ୍ୟୟନ କରିଥାଏ? ତ ଆମର ସଠିକ୍ ଉତ୍ତରଟି ଏଠି ହେବ, ଦେଖନ୍ତୁ ଯେତେବେଳେ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀର ବା କୌଣସି ବ୍ୟକ୍ତିର ଦେଖନ୍ତୁ କୌଣସି ପରିସ୍ଥିତିକୁ ବିଷୟରେ ଅଧ୍ୟୟନ କରନ୍ତି, ତାହା କ'ଣ ନା ଆମର ପର୍ଯ୍ୟବେକ୍ଷଣ। ଶିକ୍ଷକଟି ଏ ଜାଗାରେ କ'ଣ କରନ୍ତି ନା ସେ ତାକୁ ପର୍ଯ୍ୟବେକ୍ଷଣ କରିଥାନ୍ତି। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ। ପ୍ରଶ୍ନଟି ଆମର ଅଛି ଦେଖନ୍ତୁ କ'ଣ ନା ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଉତ୍ପାଦନୀୟ, ଦେଖନ୍ତୁ ଉତ୍ପାଦନୀୟ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି ବାସ୍ତବିକ। ତ ଯେଉଁ କ୍ରୀଡ଼ାରେ କ'ଣ ନା ଶିଶୁଟି କ୍ରୀଡ଼ାରେ ଅଂଶଗ୍ରହଣ କରି ତାର ନିଜ ଇଚ୍ଛାରେ କୌଣସି ପ୍ରକାର କାର୍ଯ୍ୟ ସେଠାରେ କରିପାରେ ନାହିଁ, ତ ସେହି କ୍ରୀଡ଼ାକୁ ଆମେ କ'ଣ କହିପାରିବା? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଏ ଜାଗାରେ ନିଶ୍ଚୟ ଶିଶୁକୁ କ'ଣ ନା ନିୟନ୍ତ୍ରଣ କରାଯାଉଛି। ତାର କ'ଣ ନା ଦେଖନ୍ତୁ ନିଜ ଇଚ୍ଛାରେ ସେ କିଛି କରିପାରିବ ନାହିଁ, ତେଣୁକରି ତାକୁ ନିୟନ୍ତ୍ରଣ କରାଯାଉଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି, ନିୟନ୍ତ୍ରିତ କ୍ରୀଡ଼ା ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ ଅଟେ? ଦେଖନ୍ତୁ ଆମକୁ କହିଛି ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଯେଉଁ ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ଅଛି, ସେଠି ମଧ୍ୟରୁ କେଉଁ ପଦ୍ଧତିଟି ଆମର ଅଧିକ ବସ୍ତୁନିଷ୍ଠ ଅଛି? ଦେଖନ୍ତୁ ଅଧିକ ବସ୍ତୁନିଷ୍ଠ ଅଟେ। ଅପସନ୍ ଏ ସମ୍ପରୀକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଏଠାକାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ଟିକେ ଭଲକି ଦେଖିବା। ଦେଖନ୍ତୁ ଆମର କ'ଣ ନା ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅଧ୍ୟୟନ କରିବା, ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିଟି ଆମର ବସ୍ତୁନିଷ୍ଠ, ଅଧିକ ବସ୍ତୁନିଷ୍ଠ ହୋଇପାରିବ?
ତ ଦେଖନ୍ତୁ, ଯଦି ଏଠି ବସ୍ତୁନିଷ୍ଠ ଦେଇଛି, ତାହେଲେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ, ସମ୍ପରୀକ୍ଷଣ। ଆମର ଉତ୍ତରଟି ହେଉଛି ସମ୍ପରୀକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ ପଚାରିଛି ଆମକୁ। ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଆମର କ'ଣ ନା ବୁଦ୍ଧିର ଅର୍ଥ ନୁହେଁ କହିଛି ଆମକୁ। ଦେଖନ୍ତୁ, ବୁଦ୍ଧିର ଅର୍ଥ ନୁହେଁ। ତ ଆମେ ଏ ଜାଗାରେ କ'ଣ ନା ଭୁଲ କରିଥାଉ। ଯେତେବେଳେ ଆମକୁ ନୁହେଁ କହିଛି, ଆମେ ଏ ଜାଗାରେ ବୁଦ୍ଧିର ଅର୍ଥ ଅଟେ ଭାବିକି ଆମେ ଭୁଲ ଉତ୍ତରଟି ଦେଇ ବସିଥାଉ। ତେଣୁକରି ଆମେ ଏମିତି ପ୍ରଶ୍ନକୁ କ'ଣ ନା ଟିକେ ସତର୍କତା ସହିତ ଦେଖିବା, କେଉଁଟି ଆମର କ'ଣ ନା ବୁଦ୍ଧିର ଦେଖନ୍ତୁ ଗୋଟିଏ ଅର୍ଥ ନୁହେଁ କହିଛି ଆମକୁ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ। ଅପସନ୍ ବି, ସମସ୍ୟା ସମାଧାନ କରିବା ଦକ୍ଷତା। ଅପସନ୍ ସି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ଅପସନ୍ ଡି, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ବୁଦ୍ଧିର ଅର୍ଥ ନୁହେଁ ଆମକୁ ପଚାରିଛି। ତ ଦେଖନ୍ତୁ, ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହୋଇପାରିବ ନା ଆମର ଅପସନ୍ ନମ୍ବର ଏ, ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ଯେତେବେଳେ ଶିକ୍ଷାର୍ଥୀ ହାସଲ କରିଥାଏ, ଦେଖନ୍ତୁ, ତାହା କ'ଣ ତାର ନା ବୁଦ୍ଧିର ଅର୍ଥକୁ ବା ବୁଦ୍ଧି ତାର ହୋଇଛି ବୋଲି ଜଣାପଡ଼େ। ତାପରେ ଅପସନ୍ ନମ୍ବର ବି, ସମସ୍ୟା ସମାଧାନ କରିବା ଦକ୍ଷତା। ଦେଖନ୍ତୁ, ଏ ଜାଗାରେ ମଧ୍ୟ କ'ଣ ନା ଶିଶୁର ବୁଦ୍ଧିର ଅର୍ଥ ଏ ଜାଗାରେ ସୂଚାଉ ଅଛି। ଅପସନ୍ ନମ୍ବର ସି ଦେଖନ୍ତୁ, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ଦେଖନ୍ତୁ, କ'ଣ ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ତ ଏହା ଆମର କ'ଣ ନା ଦେଖନ୍ତୁ ଗୋଟିଏ ବୁଦ୍ଧିର ଅର୍ଥ ନୁହେଁ। ଏବଂ ଅପସନ୍ ନମ୍ବର ଡି, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଏହା ମଧ୍ୟ କ'ଣ ଆମର ବୁଦ୍ଧିର ଅର୍ଥ। ତ ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଅପସନ୍ ନମ୍ବର ସି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି ଏଠି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏହିପରି OTET, CTET ତା ସହିତ ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀର ପ୍ରଯୋଗକୁ ସୂଚାଉ ନାହିଁ? ଆମକୁ କହିଛି, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରଯୋଗକୁ ସୂଚାଉ ନାହିଁ? ଅପସନ୍ ଏ ଦେଖନ୍ତୁ, ଶିଶୁର ଶିକ୍ଷଣ ଲକ୍ଷ୍ୟ ଭିତ୍ତିକ ହେବ। ଅପସନ୍ ବି, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ। ଅପସନ୍ ସି, ଶିକ୍ଷଣ ଦ୍ୱାରା ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଅପସନ୍ ଡି, ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ କେଉଁଟି ଆମର କ'ଣ ନା ଦେଖନ୍ତୁ ପଚାରିଛି ଆମର ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରଯୋଗକୁ ସୂଚାଉ ନାହିଁ? ଆମକୁ କ'ଣ କହିଛି ନା ସୂଚାଉ ନାହିଁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଦେଖନ୍ତୁ କ'ଣ ନା ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଏବଂ ଅନୁଧ୍ୟାନ ଦରକାର। ଏହା କ'ଣ ଆମର ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀ ପ୍ରୟୋଗକୁ ସୂଚାଉ ନାହିଁ। କେଉଁ ପ୍ରୟୋଗ ନା ଶ୍ରେଣୀ ପ୍ରୟୋଗ। ଦେଖନ୍ତୁ, ଶ୍ରେଣୀ ପ୍ରୟୋଗକୁ ସୂଚାଉ ନାହିଁ। ତେଣୁକରି ଅପସନ୍ ନମ୍ବର ସି ହେବ, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଏବଂ ଅନୁଧ୍ୟାନ ଦରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଆମକୁ ଦେଇଛି ଦେଖନ୍ତୁ, ହର୍ଲକ୍ କ'ଣ ନା ଖେଳର କେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ? ଅପସନ୍ ଏ, ଏକ ସ୍ୱତଃପ୍ରବୃତ୍ତ, ଦେଖନ୍ତୁ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଅପସନ୍ ବି, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା। ଅପସନ୍ ସି, ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ। ଅପସନ୍ ଡି, ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତ ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ? ତ ଏଠାରେ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ହର୍ଲକ୍ କ'ଣ କହିଥିଲେ? ଦେଖନ୍ତୁ, ଖେଳ ହେଉଛି କ'ଣ ନା ଗୋଟିଏ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ତେଣୁକରି ଅପସନ୍ ନମ୍ବର ଏ, ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ ହେବ ଆମର ସଠିକ୍ ଉତ୍ତର। ଏହା କିଏ କହିଥିଲେ ନା ଆମର ହର୍ଲକ୍ କହିଥିଲେ। ଦେଖନ୍ତୁ, ଆମର ହର୍ଲକଙ୍କର ଏହା ଉକ୍ତି କ'ଣ ନା ଖେଳ ହେଉଛି ଗୋଟେ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଦେଖନ୍ତୁ ପ୍ରଶ୍ନଟି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଯେଉଁ ପ୍ରବର୍ତ୍ତକଟି କିଏ ଅଟନ୍ତି? Option A Kohler, option B Thorndike, option C Pavlov, option D Koffka. ତ ଏମାନଙ୍କ ମଧ୍ୟରୁ କିଏ ଆମର କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି କ'ଣ ହେବ? ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଦେଖନ୍ତୁ ପ୍ରବର୍ତ୍ତକ କିଏ ନା ଆମେ ଥର୍ଣ୍ଡାଇକ୍ ବୋଲି ସମସ୍ତେ ଜାଣିଅଛୁ। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଥର୍ଣ୍ଡାଇକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖେଳ କେବଳ ଦେଖନ୍ତୁ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏହା କିଏ କହିଥିଲେ? ଦେଖନ୍ତୁ ଆମର କ'ଣ ନା ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏ ଉକ୍ତିଟି କିଏ କହିଥିଲେ? Option A Pavlov, option B Piaget, option C Kohlberg, option D Hurlock. ତ ଏମାନଙ୍କ ମଧ୍ୟରୁ ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା କାର୍ଯ୍ୟ କିଏ କହିଥିଲେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମର ହର୍ଲକ୍ ତ ଜାଣିଛନ୍ତି, ହର୍ଲକ୍ କ'ଣ କହିଥିଲେ ନା ଖେଳ ହେଉଛି ଗୋଟିଏ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଦେଖନ୍ତୁ, ଖେଳ କ'ଣ ନା ଆମର ଗୋଟିଏ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ କିଏ? ହର୍ଲକ୍ କହିଥିଲେ। ତେଣୁକରି ହର୍ଲକ୍ ଆମର ଉତ୍ତର ହେବ ନାହିଁ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ବି, ଆମର କିଏ ନା ପିଆଜେ। ଏହି ଉକ୍ତିଟି କିଏ କହିଥିଲେ? ପିଆଜେ କହିଥିଲେ ଯେ ଖେଳ ହେଉଛି ଗୋଟିଏ କ'ଣ? ଦେଖନ୍ତୁ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା। ୟା କିଏ କହିଥିଲେ ନା ଆମର ପିଆଜେ କହିଥିଲେ। ତ ସଠିକ୍ ଉତ୍ତରଟି ଆମର ହେବ ପିଆଜେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କେଉଁଟି ମୋଟିଭରର କାର୍ଯ୍ୟ ନୁହେଁ। ଅପସନ୍ ଏ ଆଚରଣରେ ଶକ୍ତି ସଂଯୋଗ କରେ, ଅପସନ୍ ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଅପସନ୍ ସି ଆଚରଣକୁ ଶୃଙ୍ଖଳିତ କରେ, ଅପସନ୍ ଡି ଆଚରଣକୁ ବଳବତ୍ତର କରେ। ତ କେଉଁଟି ଆମର କ'ଣ ନା ମୋଟିଭର କାର୍ଯ୍ୟ ନୁହେଁ ଆମକୁ କହିଛି, କ'ଣ ନା ନୁହେଁ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ନା ଯେତେବେଳେ ଏଠି ଦେଇଛି ଦେଖନ୍ତୁ ଅପସନ୍ ନମ୍ବର ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ। ତ ଦେଖନ୍ତୁ, ମୋଟିଭର କ'ଣ ନା ଆଚରଣରେ ଆଗ୍ରହ ସୃଷ୍ଟି କରେ, ସଂଯୋଗ ସୃଷ୍ଟି କରେ। ଦେଖନ୍ତୁ, କିନ୍ତୁ ଆଚରଣରେ କେବେ ମଧ୍ୟ ଅନାଗ୍ରହ ସୃଷ୍ଟି କରି ନଥାଏ। ତେଣୁକରି ଆମ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଚକ୍ଷୁ ନିକଟକୁ ହାତ କଲେ ଏହା ଆପେ ଆପେ ବନ୍ଦ ହୋଇଯାଏ। ଦେଖନ୍ତୁ ପ୍ରଶ୍ନଟି ଆମର, ଯେତେବେଳେ କ'ଣ ନା ଚକ୍ଷୁ ନିକଟକୁ ହାତ ଯାଇଥାଏ ତାହା କ'ଣ ଆପେ ଆପେ ବନ୍ଦ ହୋଇଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ଅନୁବନ୍ଧ। ତ ଯେତେବେଳେ କ'ଣ ନା ଆମର ଚକ୍ଷୁ ନିକଟକୁ ହାତ ଯାଇଥାଏ, ଆଖି କ'ଣ ନା ଆମର ଆପେ ଆପେ ବନ୍ଦ ହୋଇଯାଇଥାଏ। ତ ଏହା କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱର ସମ୍ପର୍କ ଅଟେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ଏଠି? ଆମର ଅପସନ୍ ନମ୍ବର ଦେଖନ୍ତୁ ଏ, ଏହା କ'ଣ ନା ଗୋଟିଏ ସାପେକ୍ଷ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ସହିତ ଏହାର ସମ୍ପର୍କ ରହିଅଛି। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? ତ ଦେଖନ୍ତୁ, ଖେଳର ଏଥିରେ ଆମର ତୃତୀୟ ସଂଜ୍ଞାଟି ଆସିଲା। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? Option A Hurlock, option B Piaget, option C ଦେଖନ୍ତୁ ବେଟେଲହେମ୍, ଅପସନ୍ ଡି ପାଭଲଭ। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ ଆମର। ଦେଖନ୍ତୁ, ହର୍ଲକ୍ କ'ଣ କହିଥିଲେ ନା ଖେଳ ହେଉଛି ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଦେଖନ୍ତୁ କାର୍ଯ୍ୟ। ସେହିପରି ଦେଖନ୍ତୁ ଆମର ଅପସନ୍ ବି, ତାଙ୍କର ବି ଆମେ ଦେଖିବା କ'ଣ ନା ସଂଜ୍ଞା କ'ଣ ଦେଇଥିଲେ। ତାପରେ ଆମର ଦେଖନ୍ତୁ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ସଠିକ୍ ଉତ୍ତରଟି ହେଉଛି ବେଟେଲହେମ୍। ଏ ଜାଗାର ସଠିକ୍ ଉତ୍ତରଟି କ'ଣ ନା ଆମର ବେଟେଲହେମ୍ କ'ଣ କହିଥିଲେ? ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ କରିବା ଆନନ୍ଦ ପାଇଥାଏ ତାହା ହେଉଛି କ'ଣ ଖେଳ। ଏହା ବେଟେଲହେମ୍ କହିଥିଲେ। କିନ୍ତୁ ହର୍ଲକ୍ କହିଥିଲେ କ'ଣ ଖେଳ ହେଉଛି ଗୋଟେ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣାଟି କ'ଣ ଦୀର୍ଘସ୍ଥାୟୀ ହୋଇନଥାଏ? ଦେଖନ୍ତୁ, ହୁଏ ନାହିଁ। ତ ଏହାର ସଠିକ୍ ଉତ୍ତରଟି ଦେଖିବା, ତା ପୂର୍ବରୁ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ମୁଖସ୍ଥୀକରଣ, ଅପସନ୍ ଡି ଅର୍ଥ ପ୍ରସ୍ତୁତି ଶିକ୍ଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରକ୍ରିୟା ବା ଧାରଣା ଦ୍ୱାରା ଆମର କ'ଣ ନା ଆମେ ଯେଉଁ ଧାରଣାଟି ହାସଲ କରିଥାଉ ତାହା ଦୀର୍ଘସ୍ଥାୟୀ ହୋଇନଥାଏ? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣମାନେ ଦେଖିକି ଜାଣୁଥିବେ କ'ଣ ନା ଆମେ ଯଦି ମୁଖସ୍ଥୀକରଣ କ'ଣ ନା ଆମେ ଯଦି ଧାରଣାଟିକୁ ମୁଖସ୍ଥ କରିନେବା ତାହା ଆମର ଦୀର୍ଘସ୍ଥାୟୀ କେବେ ମଧ୍ୟ ହୋଇପାରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ଆମର କ'ଣ ନା ଅପସନ୍ ନମ୍ବର ସି ମୁଖସ୍ଥୀକରଣ। ତ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଯେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ। ଦେଖନ୍ତୁ, କେଉଁ ଅବସ୍ଥାରେ କ'ଣ ନା ଆମର ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୌଶରାବସ୍ଥା।
ତ ପ୍ରଶ୍ନଟି ଭଲ କି ବୁଝନ୍ତୁ, ଯେତେବେଳେ ଶିଶୁଟି କେଉଁ ଅବସ୍ଥାରେ ଥିବା ସମୟରେ ସେ ବସ୍ତୁ ଗୁଡ଼ିକୁ କ'ଣ ନା ବସ୍ତୁ ଗୁଡ଼ିକ ବହୁ ଉପାୟରେ ତାର ଶ୍ରେଣୀକରଣ ବା ବର୍ଗୀକରଣ କରିପାରେ, ତାର ଗଠନ, ତାର କାର୍ଯ୍ୟ, ତାର ରଙ୍ଗ, ତାର ଆକାର, ତାର ଦେଖନ୍ତୁ ଏହିପରି ବହୁ ଆକାରରେ କ'ଣ ନା ସେ ବସ୍ତୁ ଗୁଡ଼ିକୁ ବର୍ଗୀକରଣ କରିପାରିବ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିଶୁଟି ଯେତେବେଳେ କ'ଣ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, କେଉଁ ଅବସ୍ଥାରେ ନା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, ସେହି ସମୟରେ ସେ ଆମର କ'ଣ ତା ପାଖରେ ଅମୂର୍ତ୍ତ ଧାରଣା ସୃଷ୍ଟି ହୋଇଥାଏ ଏବଂ ସେ ଆମର ଦେଖନ୍ତୁ ବସ୍ତୁର ଯେଉଁ ଶ୍ରେଣୀକରଣ ବର୍ଗୀକରଣ ବହୁ ପ୍ରକାରରେ କରିପାରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟିଏ ଯଦି ଆନନ୍ଦ ପାଏ। ଦେଖନ୍ତୁ, ଗୋଟେ ପିଲାଟିଏ ଚିତ୍ରଟି ଆଙ୍କିଦେଲା ଏବଂ ସେଥିରେ ରଙ୍ଗ ଦେଇ ତାକୁ ଖୁସି ବା ଆନନ୍ଦ ମିଳିଲା, ତାକୁ କେଉଁ କ୍ରୀଡ଼ା କହିପାରିବା? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ତ ଯଦି ଶିଶୁଟି ଗୋଟିଏ ଚିତ୍ର ଆଙ୍କି ସେଥିରେ ରଙ୍ଗ ଦେଇ ତାକୁ ଦେଖନ୍ତୁ ଖୁସି ଅନୁଭବ ହେଲା, ସେ ଆନନ୍ଦ ପାଇଲା, ତେବେ ଆମେ ଏ ଜାଗାରେ ତାକୁ କେଉଁ ପ୍ରକାର କ୍ରୀଡ଼ା କହିବା ନା ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା ଏ ଜାଗାରେ ଶିଶୁଟି କ'ଣ ସକ୍ରିୟ ଭାବେ ଅଂଶଗ୍ରହଣ କରି ଦେଖନ୍ତୁ କାର୍ଯ୍ୟଟିକୁ କରିଲା, ତେଣୁକରି ଆମେ ଏହାକୁ କ'ଣ ନା ଶିଶୁର ସକ୍ରିୟ କ୍ରୀଡ଼ା କହିପାରିବା। ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ ସକ୍ରିୟ କ୍ରୀଡ଼ା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆମକୁ ଦେଖନ୍ତୁ ପଚାରିଛି ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆମର ଆବଶ୍ୟକ ନୁହେଁ? ଅପସନ୍ ଏ ଅନୁଭବ, ଅପସନ୍ ବି ଆବଶ୍ୟକତା, ଅପସନ୍ ସି ତାଡ଼ନା, ଅପସନ୍ ଡି ପ୍ରବର୍ତ୍ତନା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ପାଇଁ ନା ଅଭିପ୍ରେରିତ ଆଚରଣ ପ୍ରଦର୍ଶନ ପାଇଁ ଆବଶ୍ୟକ ନୁହେଁ? ଦେଖନ୍ତୁ ଆବଶ୍ୟକ ନୁହେଁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ ଅଭିପ୍ରେରିତ ଆଚରଣ ପ୍ରଦର୍ଶନ ପାଇଁ ଆମକୁ କ'ଣ ନା ଅନୁଭବର ଆବଶ୍ୟକତା ନୁହେଁ, କିନ୍ତୁ ଆବଶ୍ୟକତା, ପ୍ରବର୍ତ୍ତନା, ତାଡ଼ନା ଏସବୁ କ'ଣ ନା ଆମର ଦେଖନ୍ତୁ ଅଭିପ୍ରେରିତ ଆଚରଣ ପ୍ରଦର୍ଶନ ପାଇଁ ଗୋଟିଏ ଗୋଟିଏ ଦରକାରୀ ଜିନିଷ। ତ ତେଣୁକରି ଅପସନ୍ ନମ୍ବର ଏ ଅନୁଭବ ସଠିକ୍ ଉତ୍ତର ହେବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଶିଶୁ ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଦେଖନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଅପସନ୍ ଏ ଖେଳରେ ନିୟୋଜନ, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଘର କାର୍ଯ୍ୟରେ ନିଯୁକ୍ତି, ଅପସନ୍ ଡି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ଆମର କ'ଣ ନା ଶିଶୁର ଦେଖନ୍ତୁ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତ ଦେଖନ୍ତୁ ଅପସନ୍ ନମ୍ବର ଏ ଅଛି କ'ଣ ନା ଖେଳରେ ନିୟୋଜନ। ଦେଖନ୍ତୁ ଖେଳରେ ନିୟୋଜନ କଲେ ଶିଶୁଟି କ'ଣ ତାର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ? ଅପସନ୍ ନମ୍ବର ଡି ଶିଶୁକୁ ଅନ୍ୟ ଦ୍ୱାରା ଲାଳନ ପାଳନ କରିବା। ତ ଆଜିକାଲି ଆପଣମାନେ ଦେଖୁଥିବେ କ'ଣ ନା ଶିଶୁର ମାତା ପିତା ଏମାନେ କ'ଣ ଦୁଇ ଜଣ ଯାକ ଯଦି ଚାକିରି କଲେ ତାପରେ ଶିଶୁକୁ କ'ଣ ନା ସେମାନେ ଗୋଟିଏ ଗୋଟିଏ ଆୟା ରଖିଦିଅନ୍ତି। କ'ଣ ନା ଗୋଟିଏ ଗୋଟିଏ ଆମର ଆୟା ରଖିଦିଅନ୍ତି ତାଙ୍କର ଶିଶୁର ଧ୍ୟାନ ରଖିବା ପାଇଁ। ତ ଆୟା ଏମାନେ ତ ଡ୍ୟୁଟି ଯିବେ, ଆୟା ଘରେ କ'ଣ କରୁଛି କିଏ ଦେଖିଛି କି? ତ ଶିଶୁର ଯେଉଁ ଆମର ମାନସିକ ସ୍ୱାସ୍ଥ୍ୟକୁ ଦେଖନ୍ତୁ ହାନି ପହଞ୍ଚିଥାଏ, ଏହା କାହା ଦ୍ୱାରା ନା ଶିଶୁର ଅନ୍ୟ ଦ୍ୱାରା ଲାଳନ ପାଳନ ଦ୍ୱାରା। ଶିଶୁର ଯଦି ଠିକ୍ ଭାବରେ ନିଜର ମାତା ପିତା ଲାଳନ ପାଳନ କରିବେ ତା ଦ୍ୱାରା କ'ଣ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ତ ସଠିକ୍ ଉତ୍ତରଟି ଏ ଜାଗାରେ ଆମର କ'ଣ ହେବ? ଶିଶୁକୁ ଅନ୍ୟ ଦ୍ୱାରା ଲାଳନ ପାଳନ କରିବା ଦ୍ୱାରା। କିନ୍ତୁ ଦେଖନ୍ତୁ ଖେଳରେ ନିୟୋଜନ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି ଏସବୁ ଜାଗାରେ କ'ଣ ନା ଶିଶୁଟିର ମାନସିକ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଦେଖନ୍ତୁ ଆମକୁ କହିଛି କ'ଣ ନା କେଉଁ କ୍ରୀଡ଼ାଟି ଆମର ମୁକ୍ତ, ଦେଖନ୍ତୁ ମୁକ୍ତ ତା ସହିତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ଅଭିନୟ ଅପସନ୍ ଏରେ ଅଛି, ଅପସନ୍ ବିରେ ଅଛି ସଂଗ୍ରହ କରିବା, ଅପସନ୍ ସି ଟିଭି ଦେଖିବା, ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ତ କେଉଁ କ୍ରୀଡ଼ାଟି ଆମର କ'ଣ ନା ମୁକ୍ତ ଏବଂ ସ୍ୱତଃସ୍ଫୂର୍ତ୍ତ ନୁହେଁ? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ ଏଣେ ତେଣେ ଦୌଡ଼ିବା। ଦେଖନ୍ତୁ ଆମର କ'ଣ ନା ଏଣେ ତେଣେ ଦୌଡ଼ିବା, ଅପସନ୍ ନମ୍ବର ଡି, ଏହା କ'ଣ ଆମର ମୁକ୍ତ ଏବଂ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ନୀତିଟି, ଆମକୁ କହିଛି ନୀତିଟି ଆମର କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ। ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ପରିଚିତ, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ତ ଏମାନଙ୍କ ମଧ୍ୟରୁ ଆମର କେଉଁ ନୀତିଟି କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ ଆମେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କ'ଣ ନା କେବେ ବି ଫଳାଫଳକୁ ଦେଖନ୍ତୁ ଫଳାଫଳକୁ ଦେଖାଯାଏ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ଆମର ହେବ ଫଳାଫଳ ନୀତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କିଏ ଆମର ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? Option A Burton, option B Plender, option C Clark, option D Thorndike. ତ ଏମାନଙ୍କ ମଧ୍ୟରୁ ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର କ'ଣ ନା ପ୍ରବର୍ତ୍ତକ କିଏ ଅଟନ୍ତି? ତ ଆପଣମାନେ ନିଶ୍ଚୟ ଜାଣିଥିବେ ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଥର୍ଣ୍ଡାଇକ୍ ହେଉଛନ୍ତି କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରର ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ଶିକ୍ଷଣକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ବାରମ୍ବାର ପ୍ରଚେଷ୍ଟା ତା ସହିତ ପ୍ରମାଦ, ପ୍ରମାଦ ମାନେ ହେଉଛି ଭୁଲ, ମାଧ୍ୟମରେ ଆମେ ଯେଉଁ ବ୍ୟବହାରରେ ଯେଉଁ ଆମର ପରିବର୍ତ୍ତନ ଆଣିଥାଉ, ଏହା କେଉଁ ପ୍ରକାର ଶିକ୍ଷଣ ଅଟେ? ଅପସନ୍ ଏ ଅନୁଭୂତି ଶିକ୍ଷଣ, ଅପସନ୍ ବି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅପସନ୍ ଡି ଅନୁକରଣ ଶିକ୍ଷଣ। ତ ଦେଖନ୍ତୁ, ଏ ଜାଗାରେ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଯେଉଁ ଆମେ ବାରମ୍ବାର କ'ଣ କରିଥାଉ ନା ବାରମ୍ବାର ଆମେ ପ୍ରଚେଷ୍ଟା ଏବଂ ପ୍ରମାଦ ମାଧ୍ୟମରେ କ'ଣ ନା ଯେଉଁ ବ୍ୟବହାରରେ ଆମେ ପରିବର୍ତ୍ତନ ଆଣିଥାଉ, ତ ଏହି ପ୍ରକାର ଶିକ୍ଷଣକୁ ଆମର କ'ଣ କୁହାଯାଇଥାଏ ନା ଆମର ସଠିକ୍ ଉତ୍ତରଟି ଏଠି ହେଉଛି ଅପସନ୍ ନମ୍ବର ବି, ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ। ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଆମେ ଯଦି ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା, ତ ଏହିସବୁ କାର୍ଯ୍ୟ ଆମର କେଉଁ ପ୍ରକାର କ'ଣ ନା ଦେଖନ୍ତୁ ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ପ୍ରୟତ୍ନ ପ୍ରମାଦ, ଅପସନ୍ ଡି ପରୀକ୍ଷଣ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଯେତେବେଳେ ସାଇକେଲ ଚଳାଇବା ପ୍ରଥମେ ପ୍ରଥମେ ଆମର ଭୁଲ ହେବ, ଧୀରେ ଧୀରେ ଭୁଲ ଗୁଡ଼ିକ ସୁଧାରି ଆମେ କ'ଣ ନା ସାଇକେଲ ଚଳାଇବା ଶିଖିବା। ତ ବାଦ୍ୟଯନ୍ତ୍ର ବି ଆମେ ହଠାତ୍ ବଜାଇ ପାରିବା ନାହିଁ, ଆମକୁ ପ୍ରଥମେ ଶିଖିବାକୁ ପଡ଼ିବ, ଭୁଲ କରିବାକୁ ପଡ଼ିବ, ତାପରେ ଆମେ ଶିଖିପାରିବା। ଠିକ୍ ସେହିପରି ଟାଇପ୍ କରିବା, ଏହା ମଧ୍ୟ କ'ଣ ଆମେ ପ୍ରଥମେ ବହୁତ ଗୁଡ଼ିଏ ଭୁଲ କରିବା, ତାପରେ ଆମେ ଶିଖିପାରିବା। ତେଣୁକରି ଏଥିରେ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ପ୍ରଯତ୍ନ ପ୍ରମାଦ ତତ୍ପଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିଜର ଶିକ୍ଷଣ ପଦ୍ଧତିରେ ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଦେଖନ୍ତୁ, ନିଜର ଯେଉଁ ଶିକ୍ଷଣ ପଦ୍ଧତିଟି ତାର ସେ ସତ୍ୟାସତ୍ୟ ବା ସତ୍ୟତା ଏବଂ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ଗୋଟିଏ ପରୀକ୍ଷା କରିଥିଲେ? ଅପସନ୍ ଏ ବିରାଡ଼ି ଓ ମୂଷାକୁ, ଅପସନ୍ ବି ସାପ ଓ ବେଙ୍ଗକୁ, ଅପସନ୍ ସି ମାଙ୍କଡ଼ ଓ ଛେଳିକୁ, କି ଅପସନ୍ ଡି କୁକୁର ଓ ମେଣ୍ଢାକୁ। ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ନା ଆମର ଯେଉଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ତାଙ୍କର ପରୀକ୍ଷାଟି କରିଥିଲେ। ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଗୋଟିଏ ବିରାଡ଼ି ଏବଂ ଗୋଟିଏ ମୂଷାକୁ ନେଇ ସେ କ'ଣ ନା ଆମର ପ୍ରଯତ୍ନ ପ୍ରମାଦ ତତ୍ପର ଦେଖନ୍ତୁ ସେ ଆମର ସତ୍ୟାସତ ପ୍ରତିପାଦନ ବା ଯଥାର୍ଥତା ପ୍ରତିପାଦନ ପାଇଁ ପରୀକ୍ଷା କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଉଦ୍ଦୀପକ ଓ ପ୍ରତିକ୍ରିୟା। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି କ'ଣ ନା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି ଦେଖନ୍ତୁ କ'ଣ ଆମର ଅପସନ୍ ନମ୍ବର ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ବି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ଡି ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଯେଉଁ ଆମର ଯେଉଁ କ'ଣ ନା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ କରିବା ଦ୍ୱାରା ଆମର ଶିକ୍ଷଣ ସଂଗଠିତ ହୁଏ, ଏହା ଆମର କେଉଁ ପ୍ରକାର ଶିକ୍ଷଣ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର ପ୍ରଯତ୍ନ ପ୍ରମାଦ ଦେଖନ୍ତୁ ଶିକ୍ଷଣ, ଅପସନ୍ ନମ୍ବର ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ।